24 ବର୍ଷ ପୂର୍ତ୍ତିର ଯେଉଁ ମହାନାମ ଯଜ୍ଞ ହେଉଛି, ମୁଖ୍ୟ ପୁରୋଧା ଆମର ସନାତନ ବାବା ଦେଖୁନ୍ ମେନ୍ ମଣ୍ଡପ ସାମ୍ନାରେ ବସିଛନ୍, ଆଉ ତାଙ୍କର ସାଥୀମାନେ, ମେନ୍ ସାଥୀମାନେ ଯେନ୍ମାନେ, ସେମାନେ ବି ତାଙ୍କର ପାଖେ ବସିଛନ୍। ଏଇଟା ମେନ୍ ମଣ୍ଡପ ହେ। ଦେଖୁନ୍ ବାବାଙ୍କର ଏଇଟା ଧୁନି ଏସବୁ ଲାଗୁଛେ। ବାବା ଏତେ ବଡ଼ ଆୟୋଜନ କରବାଟା ବହୁତ ମୁସ୍କିଲ ହେ, ଆଉ ବାବାଙ୍କୁ କୋଟି କୋଟି ଧନ୍ୟବାଦ ଦେଲେ ବି କମ୍ ହେଇଯିବା, ଯେନ୍ ପ୍ରକାରର ସେ ଷ୍ଟେପ୍ ଉଠେଇଛନ୍। ଆମର 24 ବର୍ଷ କମ୍ ସେ କମ୍ ଏ 24 ବର୍ଷ ଧରିକିରି ନାମଯଜ୍ଞ ଯେନ୍ ହଉଛେ, ମାନେ ବାବା ଯଜ୍ଞ ଯେନ୍ ହଉଛେ, ଏଇଟା କମ୍ ସେ କମ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ବିରଳ ହେ। ଏନ୍ତା ଯଜ୍ଞ ମାନେ ଭାଗ୍ୟରେ ଥିଲେ ବି ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଇନଭାଇଟ୍ ରହିଲା ବାବାଙ୍କ ତରଫରୁ, ବହୁତ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ ଏବଂ ଏଇ ଆଧ୍ୟାତ୍ମିକ ପରିବେଶରେ ଏ ବାବା ଯଜ୍ଞର ନାମାମୃତ ପାନ କରି ଆପଣମାନଙ୍କର ଜୀବନକୁ ଧନ୍ୟ କରନ୍ତୁ। କହିବେ ପଦେ ଅଧେ? ନାଇଁ କହିବେ? ଠିକ ଅଛି। ଆଉ ଏଇଟା କେତେ ତାରିଖ ବଢ଼ବା କି? କେତେ ତାରିଖ ବଢ଼ବା କି? 18 ତାରିଖ। ହଁ, ଆରମ୍ଭ 22 ତାରିଖ ନା? 22 23 ତାରିଖରୁ ଆରମ୍ଭ ହୋଇଥିଲା କଳସ ଯାତ୍ରା, ଆଉ 18 ତାରିଖ ଏ ବାବା ଯଜ୍ଞର ପୂର୍ଣ୍ଣାହୁତି ପଡ଼ବା। ଆଉ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ, ଆମର ଯଜ୍ଞକୁ ସଫଳ କରନ୍ତୁ। ଆଉ ଦେଖୁନ୍ କେତେ ସୁନ୍ଦର ପରିବେଶ ହେଇଛେ। ଦେଖୁନ୍ ଏଇଟା ସବୁ କେତେ ଲୋକ ଭିଡ଼ ଅଛନ୍ତି। ଦେଖୁନ୍ ସିଆଡ଼େ କୀର୍ତ୍ତନ ଚାଲିଛେ, ସିଆଡ଼େ କୀର୍ତ୍ତନ ଭାଗବତ ବି ଚାଲିଛେ କୃଷ୍ଣଗୁରୁ। ଆଉ ଠିକ ଅଛି ଆଜ୍ଞା, ଧନ୍ୟବାଦ। ଆସୁନ୍ ଟିକେ ମେନ୍ ମଣ୍ଡପ, ମୁଖ୍ୟ ମଣ୍ଡପକେ ଟିକେ ଦେଖମା କେନ୍ତା ହେଇଛେ ବାବାଙ୍କର ମୁଖ୍ୟ ମଣ୍ଡପ। ଯେନେ ଧୁନି ଲାଗ୍ସି ମୁଖ୍ୟ ମଣ୍ଡପ ଏଇଟା। ହଁ, ଠିକ ଅଛି, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଆଜି ଆମର ମହୁଲପଡ଼ାର, ପଣ୍ଡ୍ରି ମହୁଲପଡ଼ାର କୃଷ୍ଣଗୁରୁ ପାର୍ଟି ଆସିଛନ୍। ଦେଖୁନ୍